ରହସ୍ୟମୟ ପାହାଡ଼ୀ ଗୁମ୍ଫା ଭିତରୁ ଭାସି ଆସୁଛି ସଂକୀର୍ତ୍ତନ ସ୍ୱର। ନିଶବ୍ଦ ରାତିରେ ସାଧୁ ସନ୍ଥ କରୁଛନ୍ତି ବିଚରଣ। ଶୁଭୁଛି କଠଉର ଠକ୍ ଠକ୍ ଶବ୍ଦ। ଗୁମ୍ଫା ଭିତରେ ଜଗିଛି ସପ୍ତଫେଣୀ ସର୍ପ। ଅର୍ଜୁନଙ୍କ ଭୟରେ ଏବେ ବି ଲୁଚିଛନ୍ତି ଅଶ୍ୱତ୍ଥାମା। ଏଇଠି ଶ୍ରୀକ୍ଷେତ୍ର ପୁରୀ ଓ ଖଣ୍ଡଗିରିକୁ ଲମ୍ବିଛି ସୁଡ଼ଙ୍ଗ ରାସ୍ତା। ପାହାଡ଼ ଉପରେ ଏକ ଛୋଟ ପଥର ଚଟାଣରୁ ଶୁଖୁନି ଜଳ। ତାହା କେଉଁଠି ନିର୍ଗତ ହେଉଛି ତାହା ବି ଆଶ୍ଚର୍ଯ୍ୟ। ସାଧାରଣତଃ ଝରଣା ଖରାଦିନେ ଶୁଖି ଯାଇଥାଏ, କିନ୍ତୁ ଏହି ଝରଣା 365 ଦିନ ସଦାସର୍ବଦା ପାଣିରେ ପରିପୂର୍ଣ୍ଣ ରହିଥିବା ଦେଖିବାକୁ ମିଳେ। ସେଥିପାଇଁ ଲୋକମାନେ ସେହି ଜଳକୁ ପବିତ୍ର ଗଙ୍ଗା ଜଳର ମାନ୍ୟତା ଦେଇଛନ୍ତି। ଭକ୍ତମାନେ ସେହି ପାଣିକୁ ଶରୀରରେ ଛିଞ୍ଚନ କରିବା ସହ ବିଭିନ୍ନ ପୂଜା କାର୍ଯ୍ୟରେ ଲଗାଉଛନ୍ତି। ଆଉ କଳି ଯୁଗରେ ସୋଲ ପରି ଭାସିବ ଏହି ପାହାଡ଼। ମାଳିକା ଓ ପଦ୍ମକଳ୍ପରେ ଏପରି ରହିଛି ବର୍ଣ୍ଣନା। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଲେଇ ଗ୍ରାମ ପଞ୍ଚାୟତ ପଲେଇ ଗ୍ରାମର ଏକ ଗାଙ୍ଗୀ ପାହାଡ଼ର କଥା, ଯାହା ମାଳିକା ବର୍ଣ୍ଣିତ ଅରକ୍ଷିତ ଦାସଙ୍କ ପୀଠରୁ ମାତ୍ର ଅନତି ଦୂରରେ ରହିଛି। ଗାଙ୍ଗୀ ମଠର ମାହାତ୍ମ୍ୟ ଏବେ ବି ରହସ୍ୟରେ ଅଛି। ବିଶ୍ୱାସ ଅବିଶ୍ୱାସ ଭିତରେ ଧାର୍ମିକ ଭାବନା ସହ ଜଡ଼ିତ ପୀଠରେ ଆଖପାଖରେ ଆମିଷ କଲେ ସର୍ପଘାତରେ ଶିକାର ହେବାର ରହିଛି ଭୟ। ଏବେ ବି ପାହାଡ଼ ଆଖପାଖରେ ହୁଏନି ଆମିଷ ରୋଷେଇ। ପୀଠରେ ବିନା ପିଆଜ ରସୁଣରେ ତିଆରି ହୁଏ ପ୍ରସାଦ। ଗୁମ୍ଫା ଉପରେ ରହିଛି ଏକ ବୃକ୍ଷ, ଯାହାକି ବହୁ ବର୍ଷର ହୋଇଥିଲେ ସୁଦ୍ଧା ବିଶେଷ ଭାବେ ବଢ଼ୁନଥିବା ଦେଖିବାକୁ ମିଳେ। ପାତାଳ ଫୁଟ ଶିବଲିଙ୍ଗ ସହ ମା ଗଙ୍ଗା ଦେବୀ ଓ ସେହି ଗୁମ୍ଫାକୁ ପ୍ରତ୍ୟେକ ଦିନ କରାଯାଉଛି ପୂଜା ଅର୍ଚ୍ଚନା। ସ୍ଥାନୀୟ ଅଞ୍ଚଳ ଓ ବିଭିନ୍ନ ଜିଲ୍ଲାରୁ ଭକ୍ତଙ୍କ ସମାଗମ ଏହି ସ୍ଥାନରେ ଦେଖିବାକୁ ମିଳେ। ହେଲେ ଏହି ପାହାଡ଼ରେ ପାନୀୟ ଜଳର ବ୍ୟବସ୍ଥା ନାହିଁ ଓ ରାସ୍ତାର ବ୍ୟବସ୍ଥା ଶୋଚନୀୟ ହୋଇଯାଇଛି, ଯାହାକି ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ପୀଠଟି ହେଉଛି ମୋରି ଗାଁରେ, ମୋରି ଘର ପାଖରେ ଏ ଅନୁଷ୍ଠାନ ଆମର। ଏ ଅନୁଷ୍ଠାନର ଏଠି ବିଶେଷତ୍ୱ ରହିଛି କି ଏଠି ଯେଉଁ ଗୁମ୍ଫା ଅଛି, ସେ ଗୁମ୍ଫା ପାଣ୍ଡବମାନଙ୍କର ଅସ୍ତ୍ରଶସ୍ତ୍ର ତା ଭିତରେ ରହିଛି ବୋଲି ଆମେ ପୂର୍ବପୁରୁଷରୁ ଶୁଣୁଛୁ। ଆଉ ତା ଭିତରେ ସାଧୁମାନେ ବସବାସ କରନ୍ତି। ତା ଭିତରୁ ଭଜନ କୀର୍ତ୍ତନ ରାତ୍ରି ନିଶବ୍ଦ ରାତିରେ ଶୁଣାଯାଏ, ଯେଉଁମାନେ କି ମୋ ବାପା, ଜେଜେମା, ଜେଜେବାପା ତା ସେମାନଙ୍କଠୁ ପୂର୍ବପୁରୁଷଠୁ ଆମେ ଶୁଣିଛୁ। ଆଉ ସେଇ ତା ଯେଉଁ ସୁଡ଼ଙ୍ଗ ଅଛି, ତା ଭିତରୁ ଗୋଟେ ସପ୍ତଫଣୀ ସାପ, ଯିଏକି ବାହାରେ ବୁଲିକି ବିଚରଣ କରିକି ପୁଣି ରାତିରେ ତା ଭିତରକୁ ଆସେ, ତାକୁ ବି ମୋ ପୂର୍ବପୁରୁଷମାନେ ଦେଖିଛନ୍ତି। ସେ କଥା ବି ଆମକୁ ସେମାନେ କହିଛନ୍ତି, ଆମେ ଶୁଣିଛୁ।
ନାଇଁ, ଇଏ ତ କହିଲେ ଆର ଅତ୍ୟୁକ୍ତି ହେବନି। ବିଭିନ୍ନ ପରିବେଶରେ ସବୁ ବିଭିନ୍ନ ପ୍ରକାରର ମଠ ଅଛି। ଯେତେ ବଡ଼ ବଡ଼ ସବୁ ମଠ ଅଛି, ଇଏ ଆମର ଗାଙ୍ଗୀ ପୀଠ ସେ ସ୍ୱତନ୍ତ୍ର ଗୋଟେ ଅନ୍ୟତମ ମଠ। କାହିଁକି ନା ଏଥିରେ ମାନେ ଏଠି ଆର ଅବର୍ଣ୍ଣନୀୟ ସବୁ ମାନେ କୀର୍ତ୍ତିକଳାପ ଅଛି। କ'ଣ କି ଏଠି ଗୋଟେ ସିଦ୍ଧ ପୀଠ ରହିଛି, ଯେଉଁ ସିଦ୍ଧ ପୀଠ କି ଆମର ବାପା ଅଜା ସାଆନ୍ତା ବାବା ଅମଳରୁ ଆମେ ଶୁଣି ଆସୁଛୁ ଏବଂ ଆମେ ଏବେ ଅନୁଭବ ବି କରିଛୁ। ନିସ୍ତବ୍ଧ ରାତିରେ ଆପଣ ଯିଏ କେହି ବି ଯଦି ସେ ଜାଗାକୁ ଆସନ୍ତି ଆଉ ଦେଖିବେ, ଭଜନ ମାନେ ସନ୍ନ୍ୟାସୀମାନଙ୍କର ଭଜନ କୀର୍ତ୍ତନର ଆୱାଜ ଗୁଞ୍ଜରଣ ହେଇକି ବାହାରିବ। ଉପରେ ମଧ୍ୟ ଆମେ ତାକୁ ଗାଙ୍ଗୀ ସ୍ମୃତି ବୋଲିକି କହୁ। ସେ ଏମିତି ଝରଣାଟିଏ ରହିଛି ଯେ ଆପଣଙ୍କର ପାଣି ଯେତେବେଳେ ଗ୍ରୀଷ୍ମ ଦିନରେ କୌଣସି ଜାଗାରେ ପାଣି ନ ରହିଲେ ମଧ୍ୟ ସେ 365 ଦିନ ସେ ଯେଉଁ ଝରଣାଟିରେ ମାନେ ସଦା ସର୍ବଦା ପାଣିଟା ରହିଥାଏ।
ବଡ଼ଚଣାରୁ ସୁବାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।